ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖନ୍ତୁ, ଏ ଭିଡ଼ିଓରେ 9.7K view, ଏ ଭିଡ଼ିଓରେ 5.5K view, ଏ ଭିଡ଼ିଓରେ 4.5K, ଏ ଭିଡ଼ିଓରେ 3.6K, ଏ ଭିଡ଼ିଓରେ 3.3K। ତ ଏ ଟାଇପ୍ର ଭ୍ୟୁଜ୍ ଆସିବାର କାରଣ କ'ଣ ଜାଣିଛନ୍ତି? କାହିଁକିନା ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଗୋଟେ ସଠିକ୍ ତରିକାରେ ଖୋଲିଛି। ଆପଣମାନେ ବି ଚାହିଁଲେ ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ସଠିକ୍ ତରିକାରେ ଖୋଲିପାରିବେ। ତା ସହିତ ଆଗକୁ ସେଥିରେ ଭିଡ଼ିଓ ଅପଲୋଡ଼ କରିକି ଆପଣମାନେ ବହୁତ ସାରା ପଇସା ମଧ୍ୟ ଇନକମ୍ କରିପାରିବେ। ତ ସେଥିପାଇଁ ଆଜିର ଭିଡ଼ିଓରେ ଆପଣଙ୍କୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ୍ରିଏଟ୍ କରାଯାଏ ତାର ସଠିକ୍ ତରିକା କହିବି। ତା ସହିତ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପରେ ଆପଣମାନେ କେମିତି ଗୋଟେ ଦିନରେ 1000 ସବସ୍କ୍ରାଇବର ବି କମ୍ପ୍ଲିଟ୍ କରିପାରିବେ, ସେଇଟା ମଧ୍ୟ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଠିକ୍ ଅଛି? ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଧ୍ୟାନର ସହିତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଗକୁ ଏଇଭଳି ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ, ଠିକ୍ ଅଛି? ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଗୋଟେ ଇମେଲ୍ ID create କରିବାକୁ ପଡ଼ିବ, ଠିକ୍ ଅଛି? ତ ଚାଲନ୍ତୁ, ଆମେ ଯାଇକି ଫାଷ୍ଟଲି ଗୋଟେ ଇମେଲ୍ ID create କରିବା, ତାପରେ ସେ ଇମେଲ୍ ଆଇଡ଼ିକୁ ୟୁଜ୍ କରିକି ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା, ହେଲା? ତ ଦେଖନ୍ତୁ, ସିମ୍ପଲି ଫାଷ୍ଟଲି ୟୁଟ୍ୟୁବ୍ ଆପ୍ଲିକେସନକୁ ଏଠି ଓପେନ୍ କରିବେ। ଓପେନ୍ କରିବା ପରେ ଦେଖନ୍ତୁ, ଏଠି ୟୁ ସାଇଡ଼୍ରେ ଅଛି, ୟୁ ଉପରେ ସିମ୍ପଲି ଟ୍ୟାପ୍ କରିବ, ହେଲା? ୟୁ ଉପରେ ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଦେଖନ୍ତୁ, ସୁଇଚ୍ ଆକାଉଣ୍ଟ, ହେଲା? ଏଠି ଯେଉଁ ସୁଇଚ୍ ଆକାଉଣ୍ଟ ଲେଖା ହେଇଛି, ସିମ୍ପଲି ତା ଉପରେ ଏଠି ଟ୍ୟାପ୍ କରିବ, ହେଲା? ଟ୍ୟାପ୍ କଲା ପରେ ଏଠି ଦେଖନ୍ତୁ, ଗୋଟେ ପ୍ଲସ୍ର ଆଇକନ୍ ଅଛି, ହେଲା? ତ ସିମ୍ପଲି ସେ ପ୍ଲସ୍ର ଆଇକନ୍ ଉପରେ ଏଠି ସିମ୍ପଲି ଟ୍ୟାପ୍ କରିବ, ବୁଝିଲ? ଟ୍ୟାପ୍ କଲା ପରେ ଏଠି ଆପଣଙ୍କର ଯାହା ବି ସ୍କ୍ରିନ୍ ଲକ୍ ଅଛି, ସିମ୍ପଲି ସେ ସ୍କ୍ରିନ୍ ଲକ୍କୁ ଏଠି ଦେଇଦେବ, ଠିକ୍ ଅଛି? ସ୍କ୍ରିନ୍ ଲକ୍ ଦେଲା ପରେ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, କ୍ରିଏଟ୍ ଆକାଉଣ୍ଟ, ଠିକ୍ ଅଛି? ତ ସିମ୍ପଲି ଆପଣମାନେ ଏଠି କ୍ରିଏଟ୍ ଆକାଉଣ୍ଟ ଉପରେ ସିମ୍ପଲି ଏଠି ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଠି ଦେଖନ୍ତୁ, ପୁଣି ଥରେ ଗୋଟେ ଅପସନ୍ ଅଛି ଫର୍ ମାଇ ପର୍ସନାଲ୍ ୟୁଜ୍, ଠିକ୍ ଅଛି? ତ ସିମ୍ପଲି ସେ ଫର୍ ମାଇ ପର୍ସନାଲ୍ ୟୁଜ୍ ଉପରେ ଟ୍ୟାପ୍ କରିକି ଏଠି ସିମ୍ପଲି ଏଠି କ'ଣ କରିବେ ନା, କ୍ରିଏଟ୍ ଆକାଉଣ୍ଟ ଉପରେ ସିମ୍ପଲି ଟ୍ୟାପ୍ କରିବେ, ହେଲା? କ୍ରିଏଟ୍ ଆକାଉଣ୍ଟ ଉପରେ ଟ୍ୟାପ୍ କଲେ ତାପରେ ଏଠି ଫର୍ ମାଇ ପର୍ସନାଲ୍ ୟୁଜ୍ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଏଠି ଆପଣଙ୍କର ଯାହା ବି ନେମ୍ ଅଛି, ସିମ୍ପଲି ଏଠି ନେମ୍ ଲେଖିଦେବେ। ଧରି ନିଅନ୍ତୁ ମୋର ନେମ୍ ବାଦଲ ଅଛି, ତ ସିମ୍ପଲି ମୁଁ ଏଠି ଲେଖିଦେଲି ବାଦଲ, ଠିକ୍ ଅଛି? ଆଉ ଲାଷ୍ଟ ନେମ୍ କ'ଣ, ମାନେ ଯାହା ବି ମୋର ଟାଇଟଲ୍, ସିମ୍ପଲି ମୁଁ ଏଠି ଲେଖିଦେଲି ତାକୁ, ହେଲା? ବାଦଲ ସାହୁ, ଠିକ୍ ଅଛି? ତ ସିମ୍ପଲି ଏଠି ନେକ୍ସଟ ଉପରେ ଟ୍ୟାପ୍ କରିଦେବେ, ହେଲା? ନେକ୍ସଟ ଉପରେ ଟ୍ୟାପ୍ କରିବା ପରେ ଯାହା ବି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ସିମ୍ପଲି ତାକୁ ଏଠି ସିଲେକ୍ଟ କରିଦେବେ, ହେଲା? ଦେଖନ୍ତୁ, ମୁଁ ଏଠି ମୋର ଗୋଟେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିଦେଲି, ଠିକ୍ ଅଛି? କରିବା ପରେ ଏଠି ସିମ୍ପଲି ଜେଣ୍ଡରକୁ ଯିବେ, ଆପଣଙ୍କର ଯାହା ବି ଜେଣ୍ଡର ଏଠି ସିଲେକ୍ଟ କରିବେ। ତାପରେ ପୁଣି ଥରେ ନେକ୍ସଟ ଉପରେ ଟ୍ୟାପ୍ କରିବେ, ହେଲା? ନେକ୍ସଟ ଉପରେ ଟ୍ୟାପ୍ କରିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆସୁଛି କ୍ରିଏଟ୍ ଜିମେଲ୍ ଆଡ୍ରେସ୍, ଠିକ୍ ଅଛି? ତ ଆପଣମାନଙ୍କୁ ଏଠି ଗୋଟେ ଜିମେଲ୍ ଆଡ୍ରେସ୍ କ୍ରିଏଟ୍ କରିବା ପାଇଁ ହେଲେ ଆପଣଙ୍କର ଯାହା ବି ନେମ୍ ଅଛି, ସିମ୍ପଲି ଲେଖିଦେବେ, ଠିକ୍ ଅଛି? BADL ବାଦଲ ସାହୁ ଲେଖିଦେଲି, ଠିକ୍ ଅଛି? ତା ସାଇଡ଼୍ରେ ଏମିତି କିଛି ନମ୍ବର ଦେଇଦେବେ, ଯେଉଁଟାକି ଫ୍ରେଣ୍ଡସ୍ ସେ ନମ୍ବରକୁ କେହି ବି କାହା ଜିମେଲ୍ରେ ୟୁଜ୍ କରୁନଥିବେ, ଠିକ୍ ଅଛି? ଯେମିତି ମୁଁ ଏଠି ଦେଇଦେଲି ବାଦଲ ସାହୁ 91, ଠିକ୍ ଅଛି? ଏଇଟା ଦେବା ପରେ ସିମ୍ପଲି ଏଠି ନେକ୍ସଟ ଉପରେ ସିମ୍ପଲି ଟ୍ୟାପ୍ କରିବେ, ହେଲା? ନେକ୍ସଟ ଉପରେ ଟ୍ୟାପ୍ କରିବା ପରେ ଯଦି ଆପଣଙ୍କର ଏମିତି ଆସିବ, "That user name is taken, try another", ଠିକ୍ ଅଛି? ତ ଏ ଟାଇପ୍ର ଆସିଲା ତ ଆପଣମାନେ ବୁଝିଯିବେ ଯେ ଏଇ ଜିମେଲ୍ ଆଇଡ଼ିକୁ ଆଉ ଜଣେ କିଏ କ୍ରିଏଟ୍ କରିସାରିଛି। ତ ଆପଣମାନେ କ'ଣ କରିବେ ନା, ଆଉ କିଛି ନମ୍ବର ସେଥିରେ ଆଡ଼୍ କରିଦେବେ, ହେଲା? ଆଡ଼୍ କରିକି ପୁଣି ଥରେ ଏଠି ନେକ୍ସଟ ଉପରେ ଟ୍ୟାପ୍ କରିବେ। ନେକ୍ସଟ ଉପରେ ଟ୍ୟାପ୍ କରିବା ପରେ ଏଠି ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ପାସୱାର୍ଡ଼ କ୍ରିଏଟ୍ କଲେ କ'ଣ ହେବ ନା ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଇମେଲ୍ ID create କରୁଛନ୍ତି ବା ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ଇମେଲ୍ ଆଇଡ଼ିର ୟୁଜ୍ କରିବେ, ସେ ଇମେଲ୍ ଆଇଡ଼ିକୁ କେବଳ ଆପଣମାନେ ହିଁ ୟୁଜ୍ କରିପାରିବେ। ଆପଣଙ୍କ ଇମେଲ୍ ଆଇଡ଼ିକୁ ଆଉ କେହି ବି ଚୋରି କରିକି ୟୁଜ୍ ନ କରିପାରିବ, ଠିକ୍ ଅଛି? ତ ସେଥିପାଇଁ ଆପଣଙ୍କୁ ଗୋଟେ ପାସୱାର୍ଡ଼ ଏମିତି ଲଗାଇବାର ଅଛି, ଯେଉଁ ପାସୱାର୍ଡ଼କୁ କେହି ବି ଜାଣିପାରିନଥିବେ, କେହି ବି ସ୍ୱପ୍ନରେ ବି ଭାବିପାରିବେନି, ଠିକ୍ ଅଛି? ତ ଦେଖନ୍ତୁ, ସିମ୍ପଲି ମୁଁ ଏଠି ଗୋଟେ ପାସୱାର୍ଡ଼ ଲଗାଇ ଦେଉଛି, ହେଲା? ଠିକ୍ ଅଛି? ଏ ଟାଇପ୍ର ଗୋଟେ ପାସୱାର୍ଡ଼ ଲେଖିଲି। ସିମ୍ପଲି ଏଠି ମୁଁ ନେକ୍ସଟ ଉପରେ ଟ୍ୟାପ୍ କରିବି। ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ଆସିବ, ହେଲା? ଏ ଟାଇପ୍ର ଆସିଲା ପରେ ଏଠି ଦେଖନ୍ତୁ ଅଛି "Yes, I am in", ଦେଖନ୍ତୁ ଏଠି ଲେଖା ହେଇଛି। ତ ସିମ୍ପଲି ତାପରେ ଏଠି ସିମ୍ପଲି ଟ୍ୟାପ୍ କରିବ, ହେଲା? ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ନେକ୍ସଟ ଆସିଲା, ସିମ୍ପଲି ନେକ୍ସଟ ଉପରେ ଟ୍ୟାପ୍ କରିଦେବ। ନେକ୍ସଟ ଉପରେ ଟ୍ୟାପ୍ କଲା ପରେ ଏଠି ଏମିତି ସ୍କ୍ରୋଲ୍ କରିବା ଉପରକୁ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି "I agree", simply "I agree" ଉପରେ ଟ୍ୟାପ୍ କରିବ, ହେଲା? I agri ଉପରେ ଆପଣଙ୍କର କେମିତି ଟ୍ୟାପ୍ କରିବେ, ଆପଣଙ୍କର ଚେକିଂ ଇନଫୋ ଚାଲିଲା ଆଉ ଗୋଟେ ଜିମେଲ୍ ID create ହେଇଗଲା, ଠିକ୍ ଅଛି? ଏଇଠି ଦେଖନ୍ତୁ, ଲାଷ୍ଟ ଆସିଗଲା "There was a problem, why tap to try", ହେଲା? ତାପରେ ଏମିତି ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ଲାଷ୍ଟରେ ଗୋଟେ ଆପଣଙ୍କର ଇମେଲ୍ ID finally create ହେଇକି ଆସିଗଲା। ଦେଖନ୍ତୁ, ତାର ନେମ୍ କ'ଣ ଅଛି, ବାଦଲ ସାହୁ 9190ଟା, ଯେଉଁଟା ମୁଁ ଏବେ କ୍ରିଏଟ୍ କଲି, ହେଲା? ତ ସିମ୍ପଲି ଆପଣମାନେ ତାପରେ ଟ୍ୟାପ୍ କରିବେ, ହେଲା? ଟ୍ୟାପ୍ କଲା ପରେ ଏଠି ଦେଖନ୍ତୁ, ସାଇଡ଼୍ରେ ୟୁ ଅଛି, ସିମ୍ପଲି ସେ ୟୁ ଉପରେ ଟ୍ୟାପ୍ କରିବ, ହେଲା? ଟ୍ୟାପ୍ କଲା ପରେ ଏଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ପୁରା ଧ୍ୟାନର ସହିତ ଦେଖାଉଛି। ଏଠି ଦେଖନ୍ତୁ, କ୍ରିଏଟ୍ ଚ୍ୟାନେଲ୍ ଲେଖା ହେଇଛି, ହେଲା? ତ ସିମ୍ପଲି ସେ କ୍ରିଏଟ୍ ଚ୍ୟାନେଲ୍ ଉପରେ ସିମ୍ପଲି ଏଠି ଟ୍ୟାପ୍ କରିବେ, ହେଲା? ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ଆପଣମାନେ ପିକ୍ଚର ଅଛି। ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ବି ଗୋଟେ ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି, ସିମ୍ପଲି ସେ ଫଟୋ ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କରିକି ଆପଣଙ୍କର ଗୋଟେ ଫଟୋ ସିଲେକ୍ଟ କରିଦେବେ, ଠିକ୍ ଅଛି? ଧରି ନିଅନ୍ତୁ ମୁଁ ଏ ଫଟୋଟା ସିଲେକ୍ଟ କଲି। ଏଠି ଦେଖନ୍ତୁ, ସେଭ୍ ଲେଖା ହେଇଛି, ସିମ୍ପଲି ସେଭ୍ କରିଦେଲି, ହେଲା?
ସେଭ୍ କଲା ପରେ ଯାହା ବି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍ ରଖିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଏଠି ସେଠି ଲେଖିଦେବେ। ଠିକ୍ ଅଛି। ଲେଖିବା ପରେ ଏଠି ଦେଖନ୍ତୁ, ହ୍ୟାଣ୍ଡେଲ୍ ରଖିବେ, ହେଲା। ଯାହା ବି ଆପଣଙ୍କର ନେମ୍ ରଖିବେ, ସେଟାକୁ ମଧ୍ୟ ନେଇକି ହ୍ୟାଣ୍ଡେଲ୍ରେ ଲେଖିବେ। ଠିକ୍ ଅଛି। ଲେଖିବା ପରେ ଏଠି ସିମ୍ପଲି ସେଭ୍ କରିଦେବେ। ସେଭ୍ କରିକି ଏଠି ଦେଖନ୍ତୁ, ଲେଖା ହେଇଛି କ୍ରିଏଟ୍ ଚ୍ୟାନେଲ୍। ଠିକ୍ ଅଛି। ତ ଆପଣମାନେ ସିମ୍ପଲି ଏଠି କ୍ରିଏଟ୍ ଚ୍ୟାନେଲ୍ ଉପରେ ଟ୍ୟାପ୍ କରିବେ। କ୍ରିଏଟ୍ ଚ୍ୟାନେଲ୍ ଉପରେ ଆପଣମାନେ ଯେମିତି ଟ୍ୟାପ୍ କରିବେ, ଆପଣଙ୍କର ଫାଇନାଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହେଇଯିବ। ଠିକ୍ ଅଛି। ତ ଏବେ ଆପଣମାନେ ଜାଣିପାରିଲେ ଯେ 5 ମିନିଟ୍ରେ କେମିତି ଆପଣମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଦେଲେ ଆପଣମାନଙ୍କୁ ସେଥିରୁ ପଇସା ମିଳିବନି। ସେଥିରେ ଆପଣଙ୍କର ଭ୍ୟୁଜ୍, ସବସ୍କ୍ରାଇବର ଆଉ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣମାନେ ସବସ୍କ୍ରାଇବର କେମିତି କମ୍ପ୍ଲିଟ୍ କରିବେ 1000 ସବସ୍କ୍ରାଇବର, ସେଇଟା ଗୋଟେ ଦିନରେ, ତାପରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ଦେଇଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଆଉ ଆପଣମାନେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ, ତାହେଲେ ସେ ଭିଡ଼ିଓର ଡେସ୍କ୍ରିପସନ୍ରେ ଫ୍ରେଣ୍ଡସ୍ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। କିମ୍ବା ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଲାଷ୍ଟରେ ଆସିଗଲା, ଆପଣମାନେ ଚାହିଁଲେ ଦେଖିପାରିବେ। ଠିକ୍ ଅଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ଡେଫିନେଟଲି ଭିଡ଼ିଓ ତଳେ କମେଣ୍ଟ କରି କହିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.